ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜଙ୍କିଳି ଗ୍ରାମ ଦଳିତ ସାହିରେ ବୁଧବାର ବିଳମ୍ବିତ ରାତିରେ ଘର ପୋଡ଼ି ଦୃଶ୍ୟ ଦେଖିବାକୁ ମିଳିଥିଲା। ସାହିର ଟିକିଲି ପାତ୍ର ଅସହାୟ ବିଧବା ମହିଳା ନିଜ ସନ୍ତାନ ସନ୍ତତିକୁ ନେଇ ଶୋଇଥିବା ବେଳେ କୌଣସି କାରଣରୁ ଘରେ ଅଗ୍ନିସଂଯୋଗ ହୋଇଥିଲା। ଫଳରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିଲା। ଖବର ପ୍ରସାରଣ ହେବା ଶୁଣି ଶନିବାର ଅପରାହ୍ନ ସମୟରେ ଗଡ଼ପଳାଶୁଣି ବିଷଠାରୁ ଆରମ୍ଭ କରି ପରଜଙ୍ଗ ବ୍ଲକରେ ଗଢ଼ି ଉଠିଥିବା ଅବସରପ୍ରାପ୍ତ ସୈନିକ ସଂଘର ସଭାପତି କୃପାସିନ୍ଧୁ ଖୁଣ୍ଟିଆ, ଉପସଭାପତି ତଥା ସମାଜସେବୀ ନିତ୍ୟାନନ୍ଦ ପଣ୍ଡା, ସମ୍ପାଦକ ଦୁଷ୍ମନ୍ତ କୁମାର ଦଳବେହେରା, ସହ ସମ୍ପାଦକ ବସନ୍ତ କୁମାର ସେଠ ପ୍ରମୁଖ ଅଗ୍ନି ବିପନ୍ନ ପରିବାରରେ ପହଞ୍ଚି ଶୁଖିଲା ଖାଦ୍ୟ, ଲୁଗା, ପନିପରିବା, ବିପନ୍ନ ପିଲାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ସାହିରେ ରହିଥିବା ଛୋଟ ପିଲାଙ୍କୁ ବିସ୍କୁଟ ବଣ୍ଟନ କରିଥିଲେ। ତୁରନ୍ତ ଏହି ଅସହାୟ ପରିବାରକୁ ଭତ୍ତା, ଆବାସ ଘର ଯୋଗାଇ ଦେବାକୁ ଏକ୍ସ ଆର୍ମି ସଂଘ ପକ୍ଷରୁ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଞ୍ଚଳରେ ବିଭିନ୍ନ ଦିନମାନଙ୍କରେ ଘଟୁଥିବା ଅଗ୍ନି ବିପନ୍ନ ପରିବାରରେ ପହଞ୍ଚି ସମବେଦନା ଜଣାଇବା ସହିତ ସହାୟତା ଯୋଗାଇ ଦେବା, ଶୀତ ଋତୁରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିବା, ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରିବା ପ୍ରଭୃତି ଏକ୍ସ ସଂଘ ପକ୍ଷରୁ ପ୍ରୟାସ ଜାରି ରହିଥିବାରୁ ଏପରି ଜନହିତକର କାର୍ଯ୍ୟ ନେଇ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ମୋ ଘର ପୋଡ଼ି ଯାଇଛି, ମୋ ଘର ଦୁଆର ପୋଡ଼ି ଯାଇଛି, କିଛି ନାହିଁ। ମୋ ଧାନ ଚାଉଳ, ଟଙ୍କା ପଇସା, ଲୁଗାପଟା ସବୁ, ମୋ ଛୁଆଙ୍କର ଡ୍ରେସ୍ ପତ୍ର, ବହି ଖାତା ସବୁ ପୋଡ଼ି ଯାଇଛି। ମୋ ପାଇଁ ଗୋଟେ ଘର ଦରକାର। ମୋର ଆଉ କୋଉଠି ରହିବି ମୋ ଛୁଆ ପିଲାଙ୍କୁ ଧରି? ମୋ ସ୍ୱାମୀ ମାସେ ହେଲା ନା ଚାଲି ଯାଇଛନ୍ତି। ମୋର ଆଉ କେହି ନାହିଁ ଆଶ୍ରୟ। ମୋତେ ଯିଏ ସାହାଯ୍ୟ ଦିଅ ସମସ୍ତେ। ମୁଁ ଆଉ କିଛି ମୁଁ ବୁଝି ପାରୁନି କେମିତି ମୁଁ ବଞ୍ଚିବି, କେମିତି ପୋଷାକି କରିବି ମୋ ଛୁଆଙ୍କୁ ବୋଲି।
ଭତ୍ତା ପାଇଲେନି?
ପଇସା ବି ଆଉ ଜାଗାରେ ଦେଇନାହାନ୍ତି।
ଭତ୍ତା ଆପ୍ଲାଇ କରିଛନ୍ତି କି ନାହିଁ?
ମୁଁ ଆପ୍ଲାଇ କରିଛି, କାହିଁ ମିଳିନି।
ଗାଁ ସରପଞ୍ଚଙ୍କ ବିଷୟରେ ଜଣେଇଥିଲେ କି ନାହିଁ?
ହଁ, ଜଣେଇଛି, ସେ ଆସିନାହାନ୍ତି ସରପଞ୍ଚ।
ଭତ୍ତା ବିଷୟରେ କିଛି କହିଥିଲେ କି ନାହିଁ?
ଭତ୍ତା ବିଷୟରେ କହିନାହାନ୍ତି, ମିଳିବ 2-3 ମାସରେ ମିଳିବ ବୋଲି।
ଆଉ ଯୋଉ 3000 ମିଳିବ, ମିଳିନି।
ମୁଁ କୃପାସିନ୍ଧୁ ଖୁଣ୍ଟିଆ, ଏକ୍ସ ସର୍ଭିସମ୍ୟାନ୍, ବୀରଭୂମି ପରଜଙ୍ଗରୁ ଆସିଛୁ ଆମେମାନେ। ଆମେ ଶୁଣିଲୁ ଯେ କଙ୍କେଳି ଗ୍ରାମରେ ଗତ ପରଦିନ ଗୋଟେ ଘର ପୋଡ଼ି ହେଇଯାଇଛି। ବଡ଼ ଦୁଃଖଦ ଘଟଣା ଯେ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ଆଡ଼ୁ କୌଣସି ସହାୟତା ମିଳିନାହିଁ। ଆମ ଏକ୍ସ ସର୍ଭିସମ୍ୟାନ୍ ଗ୍ରୁପ୍ ତରଫରୁ ଆମେ ଯାହା କିଛିଟା ଅନ୍ନ, ଚାଉଳ, ପନିପରିବା, ଚୁଡ଼ା, ଚିନି ଆଉ ଭଉଣୀ ପାଇଁ, ଅସହାୟ ଭଉଣୀ ପାଇଁ ଶାଢ଼ୀ ଖଣ୍ଡେ, ଛୋଟ ପିଲାଙ୍କ ପାଇଁ ବିସ୍କୁଟ, ଚାଏ, ଚିନି, ଚାପତି ସବୁ ଆମେ ନେଇ ଆସିଛୁ। ଏହି ସମୟରେ ଯାହା ହଉ ଆମର ସରକାରଙ୍କ ତରଫରୁ ସରପଞ୍ଚ ହେଉ, ବିଡ଼ିଓ ହେଉ, ତହସିଲଦାର ହେଉ, ସେମାନେ ଆସିକରି ଏହିପରି ପରିସ୍ଥିତିରେ ତାଙ୍କୁ ଟିକେ ସାହାଯ୍ୟ କରିବା କଥା। ଦୁଃଖଦ ଘଟଣା, ବର୍ତ୍ତମାନ ସୁଦ୍ଧା ଅନୁଶାସନ ତରଫରୁ କେହି ଆସିନାହାନ୍ତି। ଆମେ ଶୁଣି ଆମର ସାମ୍ବାଦିକ ଭାଇମାନଙ୍କ ଠାରୁ ଶୁଣିଲୁ ଯେ ଏମିତି ଗୋଟେ ଅସୁବିଧା ହେଇଯାଇଛି। ଭଉଣୀମାନେ ତାଙ୍କର ଛୋଟ ଛୋଟ କୁନି ପିଲା ଦୁଇ ତିନି ଜଣ ଅଛନ୍ତି, ସେମାନେ ସହାୟତା ପାଇଁ ଆମେ ଆସି ପହଞ୍ଚିଛୁ। ଆମର ଏକ୍ସ ସର୍ଭିସମ୍ୟାନ୍ ଗ୍ରୁପ୍ ପରଜଙ୍ଗର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ସବୁବେଳେ ଆମେ ତତ୍ପର ରହୁଛୁ। ଆ ପୂର୍ବରୁ କୁଆଡ଼ୁଠାରେ ଗୋଟେ ଘର ପୋଡ଼ି ହେଇଥିଲା, ଦୁଇ ବଖରା ଘର ତାଙ୍କର ଜଳି ଯାଇଥିଲା। ଅସହାୟକୁ ଆମେ ସାହାଯ୍ୟ କରିଛୁ। ଦୁଇଥର ଆମେ ଫ୍ରିରେ ଚକ୍ଷୁ ଶିବିର ଢେଙ୍କାନାଳର କଳିଙ୍ଗ ହସ୍ପିଟାଲକୁ ରିକ୍ୱେଷ୍ଟ କରି ପରଜଙ୍ଗଠାରେ ଅନୁଷ୍ଠିତ କରିଥିଲୁ। ଆମର 400 ଖଣ୍ଡେ ଉପଭୋକ୍ତା ତାର ଲାଭ ଉଠାଇଥିଲେ। ଆ ସାଥିରେ ଆମର ପ୍ଲାନ୍ ଅଛି ଯେ ମେଡ଼ିକାଲ ଗ୍ରୁପ୍ ଡକେଇ ଜନସାଧାରଣଙ୍କର ସୁବିଧା ପାଇଁ ଆମେମାନେ ଆଉ ଥରେ ପ୍ରୟାସ କରିବୁ ଯେ ଜନସାଧାରଣ ତାର ସୁଯୋଗ ପାଇ ନିଜର ଶାରୀରିକ ସୁସ୍ଥତା ପାଇଁ ଯେମିତି ଆଗେଇବେ, ଶିକ୍ଷା ଦୃଷ୍ଟିରୁ ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବ। ଆଉ ଭଲ ମନ୍ଦ ଦୁଃଖ ସୁଖରେ ଯେତେବେଳେ ଯାହା କିଛି ହେଉଛି, ଆମର ଏକ୍ସ ସର୍ଭିସମ୍ୟାନ୍ ଗ୍ରୁପ୍ ଯାଇକରି ତାଙ୍କ ପାଖରେ ଠିଆ ହୁଅନ୍ତି ଆଉ ଯାହା ହେବ ଆମେ କିଛି ସାହାଯ୍ୟ ସେମାନଙ୍କୁ କରିଥାଉ ଆମ ଗ୍ରୁପ୍ ତରଫରୁ। ଆଉ ଏପରି ପରିସ୍ଥିତିରେ ଅନୁଶାସନକୁ ଆମେ ଚାହିଁବୁ, ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ତାଙ୍କୁ ଖଣ୍ଡେ ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ କି କୌଣସି ତରଫରୁ କିଛି ଗୋଟେ ଘର ଦୁଇ ବଖରା ହେଲେ ଆମର ଭଉଣୀ ତାଙ୍କ ପିଲା ଛୁଆକୁ ନେଇକରି ଉପକୃତ ହେବେ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ। ଆମର ଭଉଣୀମାନେ, ଭାଇମାନେ ସମସ୍ତେ ବହୁତ ଏକତ୍ରିତ ହୋଇଛନ୍ତି। ସେମାନେ ତାଙ୍କର ଅସୁବିଧା ସମୟରେ ପଛଆଡ଼େ ପଛରେ ଠିଆ ହେଇଥିବାରୁ ସମସ୍ତଙ୍କୁ ମୁଁ ଆମ ଗ୍ରୁପ୍ ତରଫରୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
Bureau report, express Odisha.